ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ସମସ୍ତଙ୍କୁ ଦୃଷ୍ଟି ତତ୍କା ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଏଇଠି ମୁଁ ବି ରନିଂ କରିବାକୁ ବାହାରିଛି। ଚାଲନ୍ତୁ ଯିବା, ଦେଖିବା। ଏଠି ଯାଉଛି ମୁଁ, ମୋ ସାଙ୍ଗ ବି ଆଗରେ ଅଛି। ଆସିବୁ, ଦୁଇ ସାଙ୍ଗ ଯିବୁ, ରନିଂ କରିକି ଆସିବୁ। ତାପରେ କୁଆଡ଼େ ଯିବୁ ଏମିତି ଜଣା ନାହିଁ। ଆଜି କୁଆଡ଼େ ଯାଉଛି, କ'ଣ କରୁଛି। ତଥାପି ଭଲ ଜାଗା ଆଜି ଯିବାର ଅଛି, ଗଲେ ମୁଁ ଜଣେଇବି। ସେଇ ପଡ଼ିଆ ରନିଂ ହେବ। ଏଇଠି ଦେଖନ୍ତୁ ତ ମେନ୍ ଗେଟ୍, ସଦାଶିବ ଷ୍ଟାଡ଼ିୟମ୍। ଏଇଟା ଆମ ଗାଁର। ଏଇ ପଡ଼ିଆରେ ରନିଂ ହେବ। ବାବା, ବର୍ଷା ପକେଇଛି, ଦେଖ, ଚପଲ ପୁରା ମାଟି ଲାଗିଗଲାଣି। ଯାହା ରନିଂ ହେବ, ଦେଖାଯାଉ ଆଗ ଯାଏ କ'ଣ ହେଉଛି। ପଡ଼ିଆ ଭିତରକୁ ତ ଏପର୍ଯ୍ୟନ୍ତ ଯାଇନି, ଯିବି। ଟୋଟାଲ ପଡ଼ିଆ। ରନିଂ ମୋ ସରିଲା। ଏଠି ମୁଁ ପୁରା ହାଲିଆ ମାଲିଆ ହେଇକି ବସିଛି, ତଥାପି ହାଲିଆ ଲାଗୁଛି। ଏଠି ମୋ ଜୋତା ଗଞ୍ଜି ଥୁଆ ହେଇଛି। ପୁଣି ଏକ୍ସରସାଇଜ ବୋଲି ଏଠି ଗାମୁଛା ପାଇଛି। ଏକ୍ସରସାଇଜ ଟିକେ କରିବା। ଏକ୍ସରସାଇଜ କରିସାରିଲେ ଆଗକୁ କ'ଣ କରିବି ସବୁ କିଛି ଆପଣ ଆଗକୁ ଘରକୁ ଯିବି। ଘରକୁ ଗଲେ ଗାଧୋଇକି ପୁଣି ଦୋକାନରେ ବସିବି। ଏମିତି ସବୁଦିନ ଚାଲିବ, ନିତିଦିନ ଚାଲ। ପୁଣି ଏକ୍ସରସାଇଜ ଷ୍ଟାର୍ଟ କରିଦେବା। ଏକ୍ସରସାଇଜ କରିସାରିକି ପୁଣି ଘରକୁ ଯିବାର ଅଛି, ନହେଲେ ବୋଉ ରାଗିବ, କହିବ ଏତେ ଯାଏଁ କୁଆଡ଼େ ଯାଇଛି, କ'ଣ କରୁଛୁ। ଫ୍ରେଣ୍ଡସ୍, ରନିଂ କରିକି ଆସିକି ମୁଁ ମାଛ ପାଇଁ ଯାଇଥିଲି ବିଲ ଆଡ଼େ। ଦେଖିଲା ଆସିକି ମାଛ କିଛି ପଡ଼ିନି। ଅବିକା ଟିକେ ହାଲିଆ ହେଇ ଝାଳମାଳ ହେଇ ବିଲରୁ ଆସୁଛି। ଦୋକାନରେ ବସିଛି, କ'ଣ କରିବି ଆଉ। ଆସିକି ଶୋଇଥିଲି, ତାପରେ ପୁଣି ମାଛ ପାଇଁ ଗଲି। ଅବିକା ବିଲ ଆସିକି ହାଲିଆ ହେଇକି ଦୋକାନରେ ବସିଛି। ଦେଖିବା କ'ଣ କରିବା ଆଗକୁ। ଏଇଠି ମୋ ଦୋକାନରେ ଯିବା, କିଏ ତ ଆସୁଥିବ। ଅବିକା ତାପରେ ଆମେ ଚାଲିଲୁ ପୁଣି ମାଛ ପାଇଁ। ଆସିକି ପହଞ୍ଚି ଯାଇଛି ଏ ପଞ୍ଚାୟତଟି। ପଞ୍ଚାୟତ ଏଠି ଆଜି କାହା ଘର ଟିକେ ହେଇଛନ୍ତି ଚାରିପାଖେ ଅଛି। ଘରୁ ବାହାରିକି ସେ ଆସିଲେ ହେଇ ମାଂସ ଖାଇବାକୁ ମୋତେ ଦାଦା ସବୁ ନେଉଛନ୍ତି। ଜିମ୍ ଟିକେ ପହଞ୍ଚିଗଲୁ। ଏମିତି ସବୁ ଗଛ ଲତା ନଟି ହେଇଛି ରାସ୍ତା। ଏଇଟା ତ୍ରିନାଥ ମଣ୍ଡପ ସେ ଗାଁ ପଟେ ଏମିତି ଘର ହେଇଥାଏ ବି, ଗଛ ଥାଏ। ଗାଁ ନା ଗାଁ ପଟେ ତ ବେଶୀ ଗଛ ଲତା ଦେଖିବାକୁ ମିଳିଥାଏ। ଇଏ ହେଉଛି ଆମ ଗାଁ ସ୍କୁଲ। ଏଇ ସ୍କୁଲରେ ବି ଆମେ ପଢ଼ିକି ଯାଇଛୁ। ଏଠି 10 ମିନିଟ୍ ବସି ପଢ଼ିଲେ ଆଜି ବି ମନେ ପଡ଼େ ସେଇ ପିଲାଦିନ ମଜାମସ୍ତି, ଖେଳକୁଦ କଥା। କାହିଁକିନା ପୁଅ ପିଲା ଝିଅ ପିଲା କିଛି ଦେଖାଦେଖି ନାହିଁ, ସମସ୍ତେ ସମାନ। ଖେଳରେ ମଜାମସ୍ତି, ମାଡ଼ପିଟ ଯେଉଁ ହେଉଥିବ, ସାର୍ଙ୍କୁ ୟା ନାଁ କମ୍ପ୍ଲେନ୍ କରୁଥିବ, ସିଏ ତା ନାଁ, ସାର୍ ବି କହିଥିବେ କାହିଁକି ଏମିତି ହେଉଛ। ସାଙ୍ଗସାଥି ଏମିତି ମଜାମସ୍ତି ହୁଏ। ଅବିକା ଏମିତି ସବୁ ମଜାମସ୍ତି କୁହାଗଲା। ଇଏ ଆମ ଗାଁ ମାଧବ ମନ୍ଦିର। ମାଧବ ମନ୍ଦିର ବି କେତେ ବାଗା ହେଇଯାଇଛି। ଆଗରୁ କେତେ କେମିତି ଥିଲା, ଏବେ ପୁରା ବାଗା ହେଇକି।
ମାଛ ଧରୁଛନ୍ତି। ଯାଉଛି। ପଡ଼ିଛି ଏଥର ଦଦା, ବଡ଼ ପଡ଼ିଛି। ନାଇଁ, ବଡ଼ ବି ଗୋଟେ ପଡ଼ିଛି।
କଣ?
ଓହୋ। ବିଲ ଆଡ଼ୁ ଆସିକି ମୁଁ ଏଇଠି ଶୋଇଥିଲି। ଶୋଇକି ଉଠିକି ଦୋକାନରେ ପୁଣି ବସିଛି। ବୋଉ ବି ଯାଇଛି କଳାପଥର। ଆଉ ଘରେ କେହି ନାହାନ୍ତି, ଏକୁଟିଆ ମୁଁ ଅଛି। ଦୋକାନରେ ବସିଛି, ପୁଣି ଚାଉମିନ କରିବି ଖାଇବାକୁ। ତାପରେ ଦେଖାଯିବ କ'ଣ ହେବ କ'ଣ ନାହିଁ। ମୋ ସାନ ଭାଇ ତ ବସିକି ଗେମ୍ ଖେଳୁଛି ଏଇଠି ଆଉ ଏକୁଟିଆ। ଓ ହସ, କ'ଣ କିଏ କରୁଛୁ? କୋଉ ଖେଳ? ଦାନ୍ତ। ତା ଦେହ ଭଲ ନାହିଁ। କାଲି ରାତି ସିଏ ଶୋଇନି କି ତା ସେ ଆମେ ଶୋଇନୁ। କ'ଣ କରିବା, ତାର ତ ଭଲ ଦେହ ଖରାପ। ତାକୁ ଭଗବାନ ଏମିତି ଗୋଟେ ରୋଗ ଦେଇଛନ୍ତି ଯେ ସିଏ ଶୋଇପାରୁନାହାନ୍ତି, ଆମେ ଶୋଇପାରୁନୁ ଶାନ୍ତି। ଆମେ ଟିକେ କାଲି କେହି ଶୋଇନୁ। ମୁଁ ଫାଷ୍ଟ ଦେଖିଲି, ତାପରେ ବୋଉ କହିଲି। ଏମିତି ହେଇଛି ରାତି ଅସୁବିଧା। କ'ଣ କରିବା, ସବୁ ଠାକୁରଙ୍କ ଇଚ୍ଛା। ବସ୍ ବୋଉ ଆସିଲା ସ୍କୁଲରେ ଗଲା। ମୁଁ ମାମୁଁ ଘରକୁ ଯାଇଥିଲି। ମାମୁଁ ଘର ବୁଲାବୁଲି କରିକି ଆସି ସାରିକି ଏଇଠି ଦୋକାନରେ ବସିଥିଲି। ଅବିକା ଦୋକାନ ବନ୍ଦ କରି ଗଲେ, ସବୁ ବନ୍ଦ କରିସାରିଲେ। ମୁଁ ଅବିକା ଯାଉଛି ଦୋକାନ ବନ୍ଦ କରିକି। ରହୁଛି, ନମସ୍କାର ସମସ୍ତଙ୍କୁ, ଶୁଭରାତ୍ରି। ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଆଗକୁ ନୂଆ ନୂଆ ଭିଡ଼ିଓ ଆସିବ, ଦେଖୁଥାନ୍ତୁ। ରାକ୍ଷୀ ପୂର୍ଣ୍ଣିମାକୁ ବହୁତ ବଢ଼ିଆ ଭିଡ଼ିଓ ଆସିବ। ଭଉଣୀମାନେ ବି ରାକ୍ଷୀ ବାନ୍ଧିବେ, ସବୁ କରିବେ। ସେସବୁ ଭିଡ଼ିଓ ବି ନେଇକି ଆସିବି, ମୁଁ ଆପଣମାନଙ୍କୁ ଦେଖାଇବି। ରହୁଛି।